ଆମେ ଆସି ପହଞ୍ଚିଛୁ ଜଳମଣ୍ଡୁଆ ସେବାବାୟ ସମିତିରେ। ନୂତନ ଭାବେ ସଭାପତି ଭାବରେ ମନୋନୀତ ହୋଇଥିବା ରତ୍ନାକର ପାତ୍ରଙ୍କୁ ପଚାରି ବୁଝିବା କେଉଁ ଏଜେଣ୍ଡା ନେଇ ସେ ଆଜି ସଭାପତି ହେଇଛନ୍ତି ଏବଂ ତାଙ୍କର ଏ 4 ବର୍ଷର ଆଭିମୁଖ୍ୟ କ'ଣ ଅଛି। ଆସନ୍ତୁ ବୁଝି ଜାଣିବା।
ରତ୍ନାକର ପାତ୍ର, ଜଳମଣ୍ଡୁଆ ସେବା ସମବାୟ ସମିତିର ସଭାପତି। ସର୍ବପ୍ରଥମେ ଜଳମଣ୍ଡୁଆ ସେବା ସମବାୟ ସମିତି ଅଧୀନସ୍ଥ ଚାରିଗୋଟି ପଞ୍ଚାୟତର ସମସ୍ତ ଚାଷୀ ଭାଇ ଓ ଭଉଣୀ ଏବଂ ଜନସାଧାରଣମାନଙ୍କୁ ସଭାପତି ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଚଳିତ ବର୍ଷ ଯେଉଁ ଇଲେକ୍ସନରେ ଚାଷୀମାନଙ୍କୁ ଏଜେଣ୍ଡା ଆମର ଏହା ଥିଲା, ପୂର୍ବ ବର୍ଷର ଯେଉଁ ସଭାପତିମାନେ ଥିଲେ, ଏଠି ଧାନ କିଣା ହେଉ, ଲୋନ୍ ହେଉ, ଏଇସବୁ କ୍ଷେତ୍ରରେ ମାନେ ଆମ ସେବା ସମବାୟ ସମିତି ତାଲା ପଡ଼ୁଥିଲା। ତେଣୁ ଆମେ ଲୋକଙ୍କୁ ଭରସା ଦେଇଛୁ, ତାହା କଦାପି ହେବ ନାହିଁ। ସୁଚାରୁ ରୂପେ ସରକାରଙ୍କର ଯେଉଁ ଯୋଜନା ଆସୁଛି, ଚାଷୀମାନଙ୍କ କତିରେ ସୁଚାରୁ ରୂପେ ପହଞ୍ଚିବ, ଋଣ ଚାଷୀମାନେ ସୁବିଧାରେ କେମିତି ପାଇପାରିବେ ଏବଂ ବକେୟା ପଡ଼ିଥିବା ଋଣ ଆମେ କେମିତି ସୁଚାରୁ ରୂପେ ଲୋକମାନଙ୍କ ସହିତ ଆଲୋଚନା କରି, ଚାଷୀମାନଙ୍କ ସହିତ ଆଲୋଚନା କରି ଆଦାୟ କରିବୁ, ତାହା ଆମେ ମୁଖ୍ୟତଃ ପ୍ରାଥମିକତା ଦେବୁ।